ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅମୂଲ୍ୟ କୁମାର ହୋତା।
ସୋନିଆ ଗାନ୍ଧୀ ରହିବେ କଂଗ୍ରେସ ଦଳର ଅନ୍ତରୀଣ ଅଧ୍ୟକ୍ଷ। ସିଡବ୍ଲ୍ୟୁସି ବୈଠକରେ ସୋନିଆଙ୍କୁ ନେଇ ସହମତି। କଂଗ୍ରେସ ଦଳର ନୂଆ ଅଧ୍ୟକ୍ଷ ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୋନିଆ ଗାନ୍ଧୀ। ଆଗାମୀ 6 ମାସ ମଧ୍ୟରେ ନିର୍ବାଚିତ ହେବେ କଂଗ୍ରେସ ଦଳର ନୂଆ ଅଧ୍ୟକ୍ଷ। କରୋନା ଲକଡାଉନ ପାଇଁ ସରକାର ଗାଡ଼ି କାଗଜପତ୍ର ନବୀକରଣ ଅବଧିକୁ ଡିସେମ୍ବର 31 ଯାଏ ବୃଦ୍ଧି କରିଛନ୍ତି। ଏହି ଅବଧିକୁ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ଯାଏ ବୃଦ୍ଧି କରାଯାଇଥିବା ବେଳେ ଏବେ ପୁଣି ଥରେ ବଢ଼ାଇ ଦିଆଯାଇଛି। ଆକ୍ସନ ମୋଡ୍ରେ ସିବିଆଇ। ଖୁବ୍ ଶୀଘ୍ର ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କୁ ଜେରା କରିବ ସିବିଆଇ। ଫଳରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଉପରେ ଉଠିବ ପରଦା। ଆଜି ମୁମ୍ବାଇରେ ତଦନ୍ତର ଚତୁର୍ଥ ଦିନରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଥାନି ଏବଂ ରୋଷେଇଆ ନୀରଜକୁ ପୁଣି ଥରେ ପଚରାଉଚରା କରିଛି ସିବିଆଇ। ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ ଓ ବିକାଶ ସମେତ ଚାରି ଜଣଙ୍କର କରାଯିବ ଲାଏ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ତାରିଖ ମିଳିଲେ ହେବ lie detection test. Lie detection କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 5 ମାସ ପରେ ଆଜିଠୁ ଖୋଲିଛି ରାଜ୍ୟର ସମସ୍ତ କୋର୍ଟ। କରୋନା ମହାମାରୀକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ରହିଥିଲା କୋର୍ଟ। ଆଜି ସମସ୍ତ କୋଭିଡ ଲାଇନ୍ ମାନି ଚାଲିଥିଲା କୋର୍ଟ କାର୍ଯ୍ୟ। କଟକରୁ ସର୍ବାଧିକ 589 କରୋନା ପଜିଟିଭ୍ ଚିହ୍ନଟ ସହ ଆଜି ରାଜ୍ୟରେ 81,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ 2949 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1826 ଓ ସ୍ଥାନୀୟ ଅଞ୍ଚଳରୁ 1123 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା 81,479 ଛୁଇଁଥିବା ବେଳେ ସୁସ୍ଥ ହୋଇଛନ୍ତି 54,405। ରାଜ୍ୟରେ ଥମିବାର ନାଁ ଧରୁନାହିଁ କରୋନା ଜନିତ ମୃତ୍ୟୁ। ଆଜି ପୁଣି 10 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ। ଫଳରେ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 179 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 61,408 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 836 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,06,349କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଛି। ଅନ୍ୟପଟେ 23,38,035 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଆରୋଗ୍ୟ ହାର 75% ଟପିଲା। ସକ୍ରିୟ ମାମଲା ସଂଖ୍ୟା 7,10,771ରେ ପହଞ୍ଚିଛି। ଉଦ୍ଘାଟିତ ହେଲା ଦେଶର ଦୀର୍ଘତମ ନଦୀ ରୋପୱେ। ଏହି ରୋପୱେର ଲମ୍ବ ହେଉଛି 1.8 କିଲୋମିଟର। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ହୋଇଛି ଏହି ରୋପୱେ। ଆସାମର ରାଜଧାନୀ ଗୌହାଟୀ ଏବଂ ଉତ୍ତର ଗୌହାଟୀକୁ ସଂଯୋଗ କରୁଛି ଭାରତର ଏହି ଦୀର୍ଘତମ ନଦୀ ରୋପୱେ। ପୁଣି ଏକ ଲଘୁଚାପ, ଯାହାର ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ, ଉତ୍ତର ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।